ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ନୂତନ ଅଧ୍ୟାୟକୁ। କାଦମ୍ବିନୀ ମିଡ଼ିଆ ଏବଂ କଳିଙ୍ଗ ଟିଭି ଦ୍ୱାରା ପ୍ରାୟୋଜିତ ଏକ ନୂତନ ପରିକଳ୍ପନା, ଯେଉଁଥିରେ ଆମେମାନେ କହୁଛୁ ଆମମାନଙ୍କର କଥା ଆଉ ମନର ବ୍ୟଥା। ଆମେ ବଖାଣୁଛୁ ଆମ ଜୀବନର ପ୍ରତ୍ୟେକଟି ସଂଘର୍ଷମୟ ସମୟର କାହାଣୀ, ଯାହା ପରିବର୍ତ୍ତନ କରୁଛି ଏବଂ ପ୍ରେରଣା ଦେଉଛି ଆମ ଭଳି କିଛି ବ୍ୟକ୍ତିବିଶେଷକୁ, ଯେଉଁମାନେ ପ୍ରତ୍ୟେକ ଦିନ ଯୁଦ୍ଧ କରୁଛନ୍ତି ବଞ୍ଚିବା ପାଇଁ। ହଁ ବନ୍ଧୁ, ଗତ ଅଧ୍ୟାୟରେ ଆପଣ ଦେଖିଥିଲେ କାହ୍ନାରୁ ଚିନ୍ମୟୀ ପାଲଟିଥିବା ଚିନ୍ମୟୀଙ୍କୁ, ଯିଏ ଅନୁଗୁଳରୁ ଉପସ୍ଥିତ ଥିଲେ ଆମ ମଞ୍ଚରେ। ଆସନ୍ତୁ ଆଜି ପୁଣି ଆଉ ଥରେ ତାଙ୍କ ସହିତ କଥା ହେବା, ତାଙ୍କ ଜୀବନର ଆଉ ବାକି ଥିବା ସଂଘର୍ଷମୟ କାହାଣୀ ବା ଏଇ ନୂତନ ଅଧ୍ୟାୟଟିକୁ। ବାପା ବୋଉଙ୍କ ମୁହଁରେ ଟିକେ ଚେନାଏ ହସ ଦେବୁ ବୋଲି ଭୁବନେଶ୍ୱର ଆସିଥିଲୁ ବହୁତ ଆଶା ନେଇକି। ଏଠି ଭଗବାନ ସେଇଟାକୁ ବି ସହିପାରିଲେନି ଏବଂ ଯେଉଁ ବର୍ଷେ ଯାଏଁ ପରିଶ୍ରମ କରୁଥିଲୁ ଦୁଆର ଦୁଆର ବୁଲିକି, ହଠାତ୍ ପୁଣି ଏ ଖବର। ମୁଁ ନିଜେ ବି ଭାବିପାରୁନି କି କେହି ବି କଳ୍ପନା କରିପାରୁନଥିବେ କି ସେତେବେଳେ ତୋର ଅବସ୍ଥା କ'ଣ ଥିବ। ତାପରେ କେମିତି କ'ଣ ନିଜକୁ ସମ୍ଭାଳିଲୁ?
ତାପରେ ସେ 23 ଦିନ ପରେ ମୋତେ ଆସିକରି କହିଲେ କି ତମ ବାପା ମା ଦୁନିଆ ଛାଡ଼ିଗଲେଣି ଆଉ ତମ ଗାଁରେ ବି ଅନେକ ଲୋକ ଭାସି ଯାଇଛନ୍ତି। ମୋତେ ହଠାତ୍ ପୁରୀ ଡାକି ନେଇଗଲେ, କହିଲେ ଚାଲ ତମେ ପୁରୀ, ଏଠିକି ତମେ ଲଣ୍ଡା ହେଇକିରି ଆସିବ। ସେଠୁ ସେଠି ମୁଁ ପୁରୀ ଗଲି, ତାଙ୍କ କଥାରେ ଲଣ୍ଡା ହେଲି। ଆଉ
ତୁ ଚେଷ୍ଟା କଲୁନି ଗାଁକୁ ଯିବା ପାଇଁ?
ସେ ମୋତେ କହିଲେ କି ତୁ ଏଇଠି ମହାପ୍ରସାଦ ଛୁଇଁକିରି ନିୟମ କରି କହ, ତୁ ଯେତେ ପର୍ଯ୍ୟନ୍ତ ସେ ଟଙ୍କା ସୁଝି ନ ପାରିବୁ କେବେ ବି ଆଉ ତୋ ଘରକୁ ଯିବୁନି।
ମାନେ ବାପା ବୋଉ ଚାଲି ଯାଇଛନ୍ତି, ସେତେ ଏତେ ଦିନ ଯାଏଁ ତୁ ଖଟିଲୁଣି, ତତେ ପରେ ମହାପ୍ରସାଦ ଛୁଇଁକି ତତେ ଗାଁକୁ ଛାଡ଼ୁନଥିଲେ? ଦର୍ଶକ ବନ୍ଧୁ, ଏ ସମାଜରେ ଏମିତି ବି ମଣିଷ ଅଛନ୍ତି, ଟଙ୍କା କେଇଟା ପାଇଁ ତା ଭିଟା ମାଟିକି ଛାଡ଼ିଲେନି। ତାଙ୍କ ମାନବିକତା ତାଙ୍କୁ ବାଧା ଦେଲାନି, ତାଙ୍କ ବିବେକ ତାଙ୍କୁ ବାଧା ଦେଲାନି। କେମିତି ଏ ମଣିଷ?
ମୋତେ କହିଲେ ଯଦି ତୁ ଲୁଚିକିରି ଯାଇଥିବୁ ତୋତେ ଗୁଳି କରି ମାରିଦେବି। ସେ ମୋତେ ଖାଲି ଡରେଇକି ରଖୁଥିଲେ। ମୋ ମନ ଯେମିତି ଭାଙ୍ଗିଗଲା, ବେପାର କରି ଗଲିନି ଭଲସେ।
ଖାଲି ସେମିତି ଥିଲୁ?
ମୋତେ ଖାଇବାକୁ ଦେଲେନି ଯେ ମୁଁ ପିଜୁଳି ଖାଇକି ରହିଲି। ପିଜୁଳି କାହା ଗଛରେ ହେଇଥିବ।
ତ ଘରୁ ଲୁଚିକି ପଳେଇଲୁନି?
ସେ ଦେଖିଦେଲେ ଥରେ।
ଚେଷ୍ଟା ବି କରିଥିଲୁ?
ଯାହାକୁ କହିକି ଗଲି ମୁଁ ଯାଉଛି ବୋଲି ଘରକୁ, ସେ କହିଦେଲା।
ହେ ଭଗବାନ!
ଏମିତି ବି କୋଉ ରାତି ନାହିଁ, ମୁଁ ସବୁଦିନ କାନ୍ଦୁଛି। କାନ୍ଦି କାନ୍ଦି ମୋ ଲୁହ ସରିଯାଉଛି, ହେଲେ ମୁଁ କାନ୍ଦିବା କେବେ ସରିନି। ମୁଁ ସବୁଦିନ ମୋର ମନେ ପଡୁଛି।
ଏତେ ସବୁ ଜିନିଷ ପରେ ସେଠୁ ମୁକୁଳିଲୁ କେମିତି ତୁ?
ତାଙ୍କର ରାଉରକେଲାରେ ତାଙ୍କର ଭଉଣୀ ଘର ଗୋଟେ ଥିଲା, ସେମାନେ ସବୁ ଯାଇଥିଲେ ଭୋଜି ଖାଇ। ମୁଁ ସେଇ ମୌକାରେ ତାଙ୍କଠୁ ଖସି ଆସିଲି।
ରାଉରକେଲାରୁ ଖସିକି ପଳେଇ ଆସିଲୁ, କୋଉଠିକି ପଳେଇଲୁ?
ଅନୁଗୁଳ।
ଅନୁଗୁଳରୁ ହଠାତ୍ ଅନୁଗୁଳ କାହିଁକି ଗଲୁ?
ସେଇଠି ଗୋଟେ ଟ୍ରେନ୍ ଲାଗିଥିଲା, ଅନୁଗୁଳ ଟ୍ରେନ୍। ମୋ ପାଖରେ ପଇସା ନଥିଲା।
ରାଉରକେଲାରୁ ଆସିକି ସିଧା ଅନୁଗୁଳରେ ପହଞ୍ଚିଲୁ। କ'ଣ କଲୁ ଅନୁଗୁଳରେ? କାହା ପାଖରେ ରହିଲୁ? କୋଉଠି କେମିତି?
ଅନୁଗୁଳ ଗୋଟେ ଲଜ୍ ଥିଲା, ସେଣ୍ଟ୍ରାଲ ଲଜ୍ ବୋଲି। ତାଙ୍କର ପିଲାମାନେ ଯେଉଁ ତଳ ରୁମ୍ଟାରେ ରହୁଥିଲେ, ମୁଁ ତାଙ୍କୁ କହିକିରି କହିଲି ମୋ ବ୍ୟାଗ୍ଟା ଥାଉ, ମୁଁ ଟିକେ ଦିନ ସାରା ବୁଲିବି ଆଉ ମୋ ବ୍ୟାଗ୍ଟା ଖାଲି ରାତିରେ ନେବି। ତାପରେ ସେ ବାରଣ୍ଡାରେ ମୁଁ ଶୁଏ। ସେ ଜାଣିପାରିଲେ କି ମାଇଚିଆଟା। ସେଠୁ ସେ କହିଲେ, ସେ ଅବଶ୍ୟ ଆଶ୍ରୟ ଦେଇଥିଲେ ସେ। ତାପରେ ମୁଁ ଖାଇବାକୁ ପାଉନଥିଲି ସେତେବେଳେ, କିଛି ଇନକମ୍ ନଥିଲା, କ'ଣ କରିବି କ'ଣ କରିବି ଭାବି ପାରିଲିନି।
କ'ଣ ଖାଉଥିଲୁ?
7-8 ଦିନ ଉପାସ ପଡ଼ିଲା ପରେ ଦିନେ ପରିସ୍ରାରେ ରକ୍ତ ପଡ଼ିଲା। ରକ୍ତ ପଡ଼ିଲା ଯେମିତି ମୁଁ ଜାଣିପାରିଲି ଭୋକରେ ଏମିତି ହେଉଛି ବୋଲି ରକ୍ତ ବାହାରୁଛି। ସେଠୁ ଗଲି ଗୋଟେ ଟ୍ରେକରରେ ହେଲ୍ପର କରିବା ପାଇଁ, ତାକୁ କହିକିରି।
ତ ସେ 7-8 ଦିନ ପୁରା ଉପାସରେ ରହୁଥିଲୁ, କ'ଣ ଖାଉଥିଲୁ କ'ଣ?
କିଛି ଖାଉନଥିଲି, ବାହାରୁ ନଥିଲି ବାହାରକୁ, କେବଳ ଦେଖିଦେବେ ବୋଲି।
ତାପରେ?
ଗୋଟେ ଟ୍ରେକରରେ ହେଲ୍ପର କରୁଥିଲି। ସେ ପିଲାଟା ବି ମୋତେ ବହୁତ ସାହାଯ୍ୟ କରିଛି, ମୋ ପାଇଁ ଖାଇବାକୁ ଆଣିଦିଏ। ଟ୍ରେକରରେ ମୁଁ ହେଲ୍ପର କଲି। କିଛି ଦିନ ପରେ ଏ ମାଲିକଙ୍କ ଘରେ ତାଙ୍କ ପିଲାମାନଙ୍କୁ ପାଠ ପଢ଼େଇଲି। ଯେ ପାଠ ପଢ଼ିଲା ଭିତରେ ଜଣେ କହିଲେ ଯେ ଆମ ଚାଲ ମୋ ପାଖରେ ଡ୍ୟାନ୍ସ ଫ୍ୟାନ୍ସ ହେଲେ ଶିଖିବୁ, ଶିଖେଇବାକୁ ଯିବୁ, ମୁଁ ଶିଖିଛି। ସେ ମୋତେ ସେଠି କୁଶବାବୁ ବୋଲି ଜଣେ, ସେ ମୋତେ ବହୁତ ହେଲ୍ପ କଲେ, ତାଙ୍କ ଡ୍ୟାନ୍ସକୁ ନେଲେ।
ଜୀବନର ଅଙ୍କା ବଙ୍କା ରାସ୍ତା ତୋତେ କେଉଁଠୁ ଆଣି କେଉଁଠୁ ଛାଡ଼ି ଦେଇଛି। ବୋଧହୁଏ ଜନ୍ମ ହେଲା ବେଳୁ ଭଗବାନ ତିଆରି କରିକି ଲେଖିକି ଏସବୁ ଜିନିଷ ଗୁଡ଼ା ଛାଡ଼ିଥାନ୍ତି ଆମମାନଙ୍କ ପାଇଁ। କେବଳ କିନ୍ନର ନୁହେଁ, ସମାଜରେ ବହୁତ ଉଦାହରଣ ଅଛି। ବହୁତ ଲୋକ ବହୁତ ଅଲଗା ଅଲଗା ଉପାୟରେ ନିଜକୁ ନିଜର କୋହ ସମ୍ଭାଳି ନପାରି, ନିଜର ପେଟର ତାଡ଼ନା ସମ୍ଭାଳି ନପାରି ବିଭିନ୍ନ ଖରାପ କାମ, ଖରାପ କାମ ତ କହିବିନି, ବିଭିନ୍ନ ଉପାୟରେ ପଇସା ରୋଜଗାର କରିବାକୁ ପଳେଇଛନ୍ତି ବା ଖାଦ୍ୟ ଅର୍ଜନ କରିବା ପାଇଁ ପଳେଇଛନ୍ତି। ତୁ କେବେ ସେମିତି କିଛି କରିବା ପାଇଁ ଯାଇନୁ?
ମୋତେ ଯେଉଁ ଲୋକ, ତାଙ୍କ ନାଁ କୁଶବାବୁ, ତାଙ୍କୁ ମୁଁ ଧନ୍ୟବାଦ ଦେବି ଯେ କି ସେ ମୋ କହିଲେ କି ଚାଲ ମୋ ସାଙ୍ଗରେ ଡ୍ୟାନ୍ସ ଶିଖିବା। ମୁଁ ଭାବିଲି ୟାଙ୍କ ସାଙ୍ଗରେ ଗଲେ ଖାଇବାଟା ବି ହେଇଯିବ ଆଉ କିଛି ପଇସା ବି ହେଇଯିବ। ପଇସା ତ ତାଙ୍କୁ ଦିଅନ୍ତିନି, ସେ ସ୍ନେହରେ କରନ୍ତି, ସବୁଆଡ଼େ ଡିରେକ୍ସନ୍ ଦିଅନ୍ତି। ମୁଁ ନାଚ ଶିଖାଏ, ଡ୍ୟାନ୍ସ ଶିଖାଏ, ସେ ଅପେରାର ଇଏ ଡାଇଲଗ୍ କହିକିରି ଅନ୍ୟମାନଙ୍କୁ ଡିରେକ୍ସନ୍ ଦିଏ। ତାଙ୍କ ସାଙ୍ଗରେ ରହିଲି କିଛି ଦିନ। ରହିଲା ପରେ ତାଙ୍କର ଗୋଟେ ସେଲୁନ୍ ଥିଲା। ସେଲୁନ୍ ସାଇଡ଼୍ରେ ଗୋଟେ ଛୋଟ ତାଟି ଘୋଡ଼ା ହେଇଥିଲା। ସେଇ ତାଟି ଭିତରେ ମୁଁ ରୁହେ। ତାପରେ ସେ ତାଟିରେ କ'ଣ ଜିନିଷ କିଛି ରଖିଲେ ଯେ ମୁଁ କ'ଣ କଲି, ଜଣଙ୍କ ଛାତ ଉପରେ ଶୋଇଲି। ଛାତ ଉପରର ସିଡ଼ି ମୁହଁ ପାଖରେ ଯେଉଁ ଉପର ଘରଟା ଏମିତି ଥାଏ ଚାରିକଣାଟା, ତାରି ଉପରେ କିଛି ଦିନ ଶୋଇଲି। ଯେ ସେଇ ସମୟରେ ଗୋଟେ ପିଲାଟେ ମୋତେ ଭଲ ପାଉଥିଲା, ଯେ ସେ ମୋଠି ଖାଲି ଦେଖା କରି ଆସେ। ଆମର କେବେ ବି ଖରାପ ସମ୍ପର୍କ ନାହିଁ ତା ସାଙ୍ଗରେ। ତାଙ୍କୁ ମୁଁ ଧନ୍ୟବାଦ ଜଣେଇବି ଯେ ସିଏ ମୋତେ ଦେଖା କରି ଆସନ୍ତି ଖାଲି। ମୋ ଦୁଃଖ ସହି ନପାରି ସେ ଖାଲି ମୋତେ ଖାଇବା ଆଣିଦିଅନ୍ତି, ହେଲେ କେବେ ବି ମୋ ସାଙ୍ଗରେ ଖରାପ କାମ କରିନି। ଯେ ସିଏ ଆସୁଛି ବୋଲି ଆଉ ଗୋଟେ ଲୋକ ଯିଏ ସେ ଘରେ ବି ଥିଲା, ଉପର ଘରେ, ସେ କ'ଣ ଗୋଟେ କମ୍ପ୍ୟୁଟର ରୁମ୍ ଖୋଲିଥିଲେ, ଯେ ସିଏ ଆସି କହିଲେ କି ତୁ ଖରାପ କାମ କରୁଛୁ, ଏଠୁ ବାହାରି ଯା। ମୋତେ ସେ ରାତି ଅଧରେ ବାହାର କରିଦେଲେ ଘରୁ। ତାପରେ ଜଣଙ୍କ ହୋଟେଲରେ ରହିଲି। ସେଠି ଜଣଙ୍କର ହୋଟେଲ ଥିଲା, ତାଙ୍କ ହୋଟେଲରେ ରହିଲି। ସେ କହିଲେ ଏଇଠି ଥା। ମୁଁ ଭାବିଲି ଖାଇବା ପିଇବାଟା ହେଇଯିବ। ଯେ ମୁଁ ତାଙ୍କଠି 4-5 ବର୍ଷ ରହିଲି, ହେଲେ ତାଙ୍କଠି କେବେ ଭାତ ଖାଇନି। ଖାଇଲା ଟାଇମ୍ରେ ମୁଁ ଆଉ ଗୋଟେ ହୋଟେଲରୁ ଖାଏ। ସେ ହୋଟେଲରେ କିଛି କାମ କରିଦିଏ, ତାଙ୍କଠି ଖାଏ। ଆଙ୍କଠି ଖାଲି ବରା ସିଙ୍ଗଡ଼ା ଏମିତି ଖାଏ ଜଳଖିଆ।
ପ୍ରଥମ ଥର ପାଇଁ ସେ ଲୋକ ଆଉ କୁଶବାବୁ ତୋ ଜୀବନରେ ଦେବଦୂତ ସାଜିକି ଆସିଲେ। କ'ଣ ଏମିତି ହେଲା ତୋ ଜୀବନରେ? ଆଶ୍ଚର୍ଯ୍ୟ, ଭଗବାନଙ୍କର ଚମତ୍କାରିତା। ଯିଏ 7 7 ଦିନ ଉପବାସ ରହୁଥିଲା, ହଠାତ୍ ସମାଜସେବୀ ହିସାବରେ ପରିଗଣିତ ହେଲା ଅନୁଗୁଳରେ।
ତାପରେ ମୁଁ କ'ଣ କଲି, କିଛି ପଇସା ପତ୍ର ରଖିକିରି ନିଜେ ଘର କଲି। ତାପରେ ନିଜେ ଘର କଲି।
ନିଜେ ଘର ବି କଲ? କୋଉଠି? ସେଇ ଅନୁଗୁଳରେ?
ସେଇ ଜରପଡ଼ା।
ଜରପଡ଼ା।
ହଁ, ଘର କଲି। ତାପରେ ଛୋଟ ଗାଡ଼ିଟେ ବି କିଣିଥିଲି, ଟେମ୍ପୁ କରିଥିଲି। ତାପରେ ମାରୁତି ଭ୍ୟାନ୍ ଏସବୁ କରିକି ଚଳାଉଥିଲି। ତାପରେ ସ୍କୁଟିଟେ ମଧ୍ୟ କଲି, ଆଉ ଜାଗା ବି କିଣିଲି ଏମିତି। ତାପରେ ଦୋକାନ ମଧ୍ୟ କଲି। ତାପରେ ଏମିତି ସବୁ ଚାଲିଛି।
ଚିନୁ, ଏତେ ଏତେ ସବୁ ଅଙ୍କାବଙ୍କା ନଈ, ଅଙ୍କାବଙ୍କା ରାସ୍ତା ପାରି କରିସାରିକି ତମେ ଆଜି କେଉଁଠି ନା କେଉଁଠି, ସେଇଦିନ ନାହିଁ, ତମେ ଆଜି ସମ୍ମାନର ସହ ବଞ୍ଚୁଛ। ଏତେ ଦିନ ଭିତରେ ମାମୁଁ ମାଇଁ, ମାମୁଁ ଘର ଲୋକ କେହି ଆସିନାହାନ୍ତି ପାଖକୁ?
ଏମିତି କେଉଁ ରାତି ନାହିଁ ଯେଉଁ ରାତିଟାକୁ ମୁଁ ମନେ ପକେଇନି।
ତମେ ଯାଇନ କାହିଁକି ସେଠି?
ପାଖରେ ଯେତେବେଳେ ପଇସା ପତ୍ର ନଥିଲା, ତାପରେ ସେ
ଏବେ ତ ତମ ପାଖରେ ବହୁତ ପଇସା ଅଛି।
କାଳେ ରିସିଭ୍ କରିବେ କି ନ କରିବେ ବୋଲି ତ ମୁଁ ଯାଇପାରୁନି। ନହେଲେ ସମସ୍ତଙ୍କୁ ତ ମୁଁ ଜାଣିବାରେ ମୋ ବାପା ମା ନାହାନ୍ତି ବୋଲି ସେ କହିଥିଲେ। ସେ ଦିନଠୁ ବି ମୁଁ କେବେ ବି ଯାଉନି। ତାପରେ ମହାପ୍ରସାଦ ଛୁଇଁ ଦେଇଥିଲି ସେଇଟା।
ସେ ତ ଜଣେ ବଦମାସ ଲୋକ ମହାପ୍ରସାଦ ଛୁଇଁ ଦେଇକି ତମକୁ ଇଏ କରିଥିଲା ବୋଲି ତମ ଭଲ ପାଇବା, ତମ ପରିବାର ସହିତ ତମର ସମ୍ପର୍କକୁ କ'ଣ ଅଟକେଇ ଦେବ ସିଏ? ଦିନ ଥିଲା ତମ ପାଖରେ ପଇସା ନଥିଲା, ଆଜି ତମ ପାଖରେ ପଇସା ବି ଅଛି, ନିଜକୁ ବି ପରିବର୍ତ୍ତନ କରିଛ, ନିଜ ସ୍ୱଇଚ୍ଛାରେ ଡ୍ରେସ୍ ପିନ୍ଧିଲ। ଏସବୁ ବେଶଭୂଷା ସମ୍ପୂର୍ଣ୍ଣ ନିଜକୁ ସଜେଇବାରେ କେବେଠୁ ଏସବୁର ପରିବର୍ତ୍ତନ କେବେଠୁ ଘଟିଲା?
ଏଇଟା ପ୍ରାୟତଃ 8-10 ବର୍ଷ ହେଇଗଲାଣି ଏମିତି ଚୁଟି ରଖିବା। ତାପରେ ତା ଭିତରେ ମଧ୍ୟ ବହୁତ ଟର୍ଚର୍ ବି ହେଇଛି। ଚୁଟିରେ ଚୁଇଙ୍ଗମ୍ ଲଗେଇ ଦିଅନ୍ତି ଲୋକମାନେ, ମୋତେ ମାଓବାଦୀ କହିକିରି ବି ତଡ଼ି ଦେଉଥିଲେ ଲୋକମାନେ।
କେଉଁଠି ମାଓବାଦୀ କହୁଥିଲେ?
ଚୁଟିଟା ସେତେବେଳେ ମାଓବାଦୀ ଟିକେ ବହୁତ ଜୋରସେ ଡିକ୍ଲେୟାର ହେଇଥିଲା ତ, ତାପରେ ମୁଁ ଚୁଟି ରଖିକିରି ଗୋଟେ କ୍ୟାପ୍ ମଡ଼ି ଦେଉଥିଲି। ମାଓବାଦୀ ଯେଉଁ କହିଲେ, ତେଣୁ ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିକିରି, ପୁଅ ପ୍ୟାଣ୍ଟ ସାର୍ଟ ପିନ୍ଧି ଟୋପିଟା ଘୋଡ଼େଇ ଯୁଆଡ଼େ ଯାଏ ଏମିତି ଯାଏ।
ନିଜ ସ୍ୱଇଚ୍ଛାରେ ତ ଡ୍ରେସ୍ ପିନ୍ଧିଲ, କାହିଁକିନା ପିଲାଦିନୁ ଇଚ୍ଛା ଥିଲା। ତ ଆକୁ ନେଇକି ପୁଣି ଅନୁଶୋଚନା କାହିଁକି, ତମ ମନ ଭିତରେ ଦ୍ୱିଧା କାହିଁକି, ଯେଉଁଥିରେ କି ନିଜ ପରିବାର ପାଖକୁ ଯାଉନ ତମେ?
ସେମିତି ନୁହେଁ, ସେମିତି କିଛି ନୁହେଁ। ପରିବାର ପାଖକୁ ଯାଉନି ବୋଲି କହିଲା ଅତ୍ୟୁକ୍ତି ହେବନି। ମୁଁ ବି ଯାଇଛି ଥରେ ଦୁଇଥର। ସିଏ ମହାପ୍ରସାଦଙ୍କ ନିୟମ ଯେଉଁ କରିଦେଇଥିଲା, କହିଲା ତୁ ଯେତେ ପର୍ଯ୍ୟନ୍ତ ପଇସା ନ ସୁଝିବୁ ତୋର ଏମିତି କ୍ଷତି ଘଟିବ। ମୁଁ ସେଇ ଭୟରେ ଯାଉନି, କାଳେ କ'ଣ ହେଇଯିବ ବୋଲି। ମୋ ଗାଁକୁ ବି ମୁଁ ବହୁତ ଭଲ ପାଏ, ମୋ ପରିବାରକୁ ବି ବହୁତ ଭଲ ପାଏ। ଆଉ ଯେବେ ବି ମୋ ବାପା ମା କଥା ମନେ ପଡ଼ୁଛି, ସବୁବେଳେ ମୁଁ ମୀରା ମାଆକୁ ମନେ ପକେଇଛି। ସବୁଦିନେ ମୋ ପାଖରେ ସାହାଯ୍ୟ କରନ୍ତି ମୀରା ମା ମୋତେ, ଆଉ କେହି ମୋ ପାଖରେ ସାହାଯ୍ୟ ମୋତେ କେବେ ବି କେହି କରନ୍ତିନି।
ମୀରା ମା ବସିଛି ସାମ୍ନାରେ, ଚିନୁ, ମୀରା ମା ବସିଛି ସାମ୍ନାରେ, କାନ୍ଦନା। ମାଇ ଗଡ୍, ଏ ସମୀର, ସମୀର, ସମୀର ସେନ୍ସଲେସ୍ ହେଲା ବୋଧେ। ଜଲ୍ଦି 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 ଜଲ୍ଦି, ପାଣି ପାଣି।
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ହଠାତ୍ ଏସବୁ ଭିତରେ ମୋ ସହିତ, ମାନେ ମୀରା ମା ସହିତ ତମର କେମିତି ଦେଖା ହେଲା ଦର୍ଶକମାନଙ୍କୁ କହିବ, ଏବଂ କିନ୍ନର ସମାଜରେ କେବେଠୁ ମିଶିଲ?
ମୀରା କହିଲେ ମାନେ ମି ଯଦି ମୁଁ ଡେସ୍କ୍ରାଇବ୍ କରେ, ମିରେ ମିଛ ମାୟାରୁ କିନ୍ନରମାନଙ୍କୁ ଉଦ୍ଧାର କରିବା ପାଇଁ ରା ରୂପକ ରାସ୍ତା ଦେଖେଇଛନ୍ତି କହିଲେ ମୋତେ ମୀରା। ମାନେ ମୀରାର ଡେଫିନେସନଟା ହେଉଛି
ମାଇ ଗଡ୍, ମୁଁ ନିଜେ ବି ଜାଣିନଥିଲି ଧନ କି ମୀରାର ତୁ ଏତେ ସୁନ୍ଦର ଡେସ୍କ୍ରାଇବ୍ କରିବୁ।
ମାନେ ଏତେ ସୁନ୍ଦର ଭାବରେ ମୀରା ନାଁଟାକୁ ମୁଁ ଯେବେ ଉଚ୍ଚାରଣ କରେ, ମୋ ମନ ଭିତରେ ଗୋଟେ ଶିହରଣ ଖେଳିଯାଏ କି ମୀରା ପାଖରେ ମୁଁ ଅଛି, ମୀରା ପାଖରେ ଥିବି। ଆଉ ଏଇଟା ମୋର ପ୍ରମିସ୍ କି ମାନେ ମୀରା ଯଦି କହିବ ମୋ ତଣ୍ଟିଟାକୁ କାଟିଦେଇ ଥୋଇଦେ ପାଦ ତଳେ, ଏଇଟା ମୁଁ ନିଶ୍ଚିତ ଭାବରେ କରିବି, କାରଣ ତାଙ୍କ ଯୋଗୁଁ ଆଜି ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିଛି। ଏଇଟା ମୋର ଚ୍ୟାଲେଞ୍ଜ। ଆଉ ସମାଜ ସେବାରେ ମୋର ତାଙ୍କଠୁ ବହୁତ କିଛି ଶିଖିଛି। ତାଙ୍କର ଯେଉଁ ଅଧୁରା କାମଟା ରହିଛି, ମୁଁ ତାଙ୍କ ଝିଅ ହିସାବରେ ମୁଁ ପୂରଣ କରିବି ଏଇଟା।
ମୁଁ ତ କେବେ ତତେ ହାତ ଧରିକି ସମାଜ ସେବା ଶିଖେଇନି ଚିନୁ।
ହେଲେ ମୁଁ ଫଲୋ କରେ ବହୁତ ଯେ ମୀରା ମାଆକୁ ଯଦି ସବୁ ଲୋକ ଏତେ ଭଲ ପାଉଛନ୍ତି, ମୋତେ କାହିଁକି ଭଲ ନ ପାଇପାରିବେ?
କୋଉଠି ଦେଖା ହେଇଥିଲା ମନେ ଅଛି ସେଦିନ?
ମୀରା ମାଆଙ୍କ ମନ ନାହିଁ। ଗୋଟେ ଲୋକ ମୋତେ ଦେଇଥିଲେ କି ମୀରା ମା, ଏଇଟା ହେଉଛି ମୀରା ମାଆଙ୍କ ନମ୍ବର। ସେତେବେଳେ ଏତେ ମାନେ ମୀରା ମା ହାଇଲାଇଟ୍ ହେଇନଥିଲେ। ତ ମୁଁ ଆସିଲି ବାଳୁଙ୍ଗା ଟୋକାରେ, ତାଙ୍କ ସହିତ ମୋର ଦେଖା ହେଲା। ତାପରେ ଡା ବାଳୁଙ୍ଗା, ମେଟ୍ରିକ ଫେଲ୍, ଏମିତି ସବୁ ଗୋଟେ ଗୋଟେ ଫିଲ୍ମ ସିରିଏଲ୍ସ ମୋତେ ମୀରା ମା ଇଏ କଲେ ନେଇକିରି।
ହଁ ଦର୍ଶକ ବନ୍ଧୁ, ଏଇଠି ପରିଚୟ ବେଳେ ମୁଁ ଯେଉଁଟା ଛାଡ଼ି ଦେଇଥିଲି, ଆଉ ଯେମିତିକି ବହୁତ ଗୁଡ଼ିଏ ଫିଲ୍ମ ଅଛି ଆଉ ବହୁତ ପ୍ରଡ୍ୟୁସର, ବହୁତ ନିର୍ଦ୍ଦେଶକ ଆଉ ବହୁତ ସୁପରଷ୍ଟାର ଅଛନ୍ତି, ଖାସ କରିକି ଅନୁଭବ। ତାଙ୍କର କହିବା କଥା ହେଲା କି ଯଦି ମୁଁ କିମ୍ବା ମୋ ଟିମ୍ ଯାଇକି ଫିଲ୍ମରେ ଆଟଲିଷ୍ଟ ପାଦ ଟିକେ ପକାନ୍ତି ବା ନାଚନ୍ତି ବା ଟିକେ ବି ଝଲକ ଦିଅନ୍ତି, ତାହେଲେ ଫିଲ୍ମ ସୁପର ଡୁପର ହିଟ୍ ହେବ। ସେଥିଲାଗି ବହୁତ ଗୁଡ଼ିଏ ଓଡ଼ିଆ ଚଳଚ୍ଚିତ୍ରରେ ମୋ ସହିତ, ଆପଣ ଯଦି ଭଲରେ ଦେଖିବେ, ବହୁତ ଓଡ଼ିଆ ଚଳଚ୍ଚିତ୍ରରେ ମୋ ସହିତ ଚିନ୍ମୟୀ ଅଛି। ବାଳୁଙ୍ଗା ଟୋକାର ଟାଇଟଲ୍ ସଙ୍ଗ୍ ହଉ, ଡାହା ବାଳୁଙ୍ଗାର title song, matric fail, something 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 part 2,
କିଏ ଜିତେ କିଏ ହାରେ।
ହଁ, ବହୁତ ଗୁଡ଼ିଏ ଇଏରେ ଆଉ ବହୁତ ଭଲ ନାଚେ। କେବଳ ନାଚ ନୁହେଁ, ସମ୍ବଲପୁର ଶୀତଳ ଷଷ୍ଠୀର ଯେଉଁ ବର୍ଣ୍ଣାଢ୍ୟ ମହୋତ୍ସବ କିନ୍ନରମାନଙ୍କ ପାଇଁ ଡେଡିକେସନ୍ ହୁଏ, ସାରା ରାଜ୍ୟ କ'ଣ ସାରା ଦେଶରେ ଯଦି କିନ୍ନରମାନଙ୍କୁ କିଏ ସମ୍ମାନ ଦେଇଛି ତାହେଲେ ପ୍ରଥମ ହେଉଛି ସମ୍ବଲପୁରବାସୀ। ଏବଂ ସେମାନେ ଗୋଟେ ଓପନ୍ ଷ୍ଟେଜ୍ରେ, ଆଜି ତ ଦୁନିଆ ବହୁତ ଆଗେଇଲାଣି, ଲୋକ ବହୁତ ସମ୍ମାନ ଦେଲେଣି, କିନ୍ତୁ ଗୋଟେ ଓପନ୍ ଷ୍ଟେଜ୍ କରି କିନ୍ନରମାନଙ୍କ ଭିତରେ ଗୋଟେ ଫ୍ୟାସନ୍ ଶୋ କରାଯାଏ ଏବଂ ସେଇଥିରେ ବୋଧହୁଏ 4 ବର୍ଷ ନା 5 ଥର,
3 ବର୍ଷ ମୁଁ ହ୍ୟାଟ୍ରିକ୍ ୱିନର
3 ଥର କଣ୍ଟିନ୍ୟୁସଲି ପୁରା ପୂର୍ବ ଭାରତର ଯେଉଁ କିନ୍ନର ଫ୍ୟାସନ୍ ଶୋରେ ଟାଇଟଲ୍ ବିଜୟୀ ଚିନ୍ମୟୀ। ସେତିକି ନୁହେଁ, ସପ୍ତରଙ୍ଗ ମିଳନ ଯେଉଁ ପ୍ରୋଗ୍ରାମ ହୁଏ ସଖା ଦ୍ୱାରା ପ୍ରାୟୋଜିତ, ସବୁଥିରେ ଚିନ୍ମୟୀ ଟାଇଟଲ୍ ନିଏ। ତା ପାଖରେ ବହୁତ ଗୁଡ଼ିଏ ଭଲ ଗୁଣ ମୁଁ ଦେଖିଥିଲି ଏବଂ ମୁଁ ନିଜେ ଆଶ୍ଚର୍ଯ୍ୟ କି ସିଏ ମୋତେ ଫଲୋଅପ୍ କରିକି ଆଜି ସମାଜ ସେବା କରୁଛି ଆଉ ମୋ ନାଁରେ ଏତେ ସୁନ୍ଦର ଡେଫିନେସନ୍ ଡେସ୍କ୍ରାଇବ୍ କରିଛି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି, ଯେଉଁ ଦିନ ଯାଇଛି ମୋର କୌଣସି କିନ୍ନର ଜୀବନରେ ସେମିତି ଦିନ ନ ଆସୁ, ଭଗବାନ ତାଙ୍କ ଚଲାପଥ କୁସୁମିତ କରନ୍ତୁ ଏବଂ ଯେତେ ବଦମାସ, ଯେତେ ଶତ୍ରୁ, ଯେତେ ଯାହା ଲାଗିଲେ ବି ଏମାନେ ସେସବୁ ଜିନିଷକୁ ଆଡ଼େଇ ଦେଇକି ନିଜକୁ ପ୍ରତିଷ୍ଠା କରନ୍ତୁ। ସାଲୁଟ୍ ନ ମାରି ରହିପାରିବେ ନାହିଁ ଚିନ୍ମୟୀ ଓରଫ କାହ୍ନାକୁ। ଆପଣମାନେ ଶୁଣୁଥିଲେ, ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଜାଗାରେ ତା ସହିତ ଲୋକମାନେ ଖେଳିଛନ୍ତି, ଏ ସମାଜ ଖେଳିଛି, ଫିର୍ ଭି ତା ପାଖରେ ତା ନିଜର ଯେଉଁ ସମ୍ବଳ, ନିଜର ନିଜ ଉପରେ ଯେଉଁ ନିଜତ୍ୱ, ସେ ନିଜତ୍ୱକୁ ବୋଧେ ସେ ନିଜେ ଦାନ କରିଦେଇଛି ଏଇ ସମାଜର ଲୋକମାନଙ୍କ ପାଇଁ, ଯେଉଁ ସମାଜ ତାକୁ ତିରସ୍କାର କରିଥିଲା। ନିଜର ଶରୀରର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ମଲା ପରେ ସମାଜ ପାଇଁ ସେ ଡୋନେଟ୍ କରିଛି ଏବଂ ସେଥିଲାଗି ସେ ପ୍ରାଥମିକ ପର୍ଯ୍ୟାୟରେ ଯେତିକି କାର୍ଯ୍ୟ କରିବା କଥା, ଯେଉଁ କାଗଜପତ୍ର କାମ କରିବା କଥା, ନିଜର ଅଙ୍ଗଦାନ ପାଇଁ ସେ ଦସ୍ତଖତ କରିସାରିଛି। ତେଣୁ ନିଶ୍ଚିତ ରୂପରେ ମୁଁ ମା ହିସାବରେ, ସେ ମୋତେ ମା ଡାକେ, ମୁଁ ତା ଏ କାର୍ଯ୍ୟକୁ ସାଲ୍ୟୁଟ୍ କରୁଛି। ଏବଂ ଚିନ୍ମୟୀ, ଏଇଠି ଗୋଟେ କଥା କହିବି, ଏତେ ଭିତରେ ମନ ଭିତରେ ଗର୍ବ, ଅହଙ୍କାର, ବିତୃଷ୍ଣା ନ ଆସିକି ସମାଜ ଉପରେ ନିଜର ଅଙ୍ଗ ଦାନ କରିବା ପାଇଁ କାହିଁକି ମନ ଭିତରେ ଆସିଲା?
ମୁଁ ଭାବିଲି କି ଯେଉଁ ସମାଜ ମୋତେ ଖିନଭିନ କରି ଛାଡ଼ି ଦେଇଛି, ସେ ସମାଜ ପାଇଁ ଯଦି ମୁଁ କିଛି ବି କାମ କରେ, ମୁଁ ମରିଥାଉ ଥାଉ ତାଙ୍କ ଭିତରେ ବଞ୍ଚିବାଟା ମୁଁ ଦେଖିପାରିବି। ଆଉ ଏତିକି ନୁହେଁ, ମୁଁ ଆହୁରି ଅଧୁରା ସ୍ୱପ୍ନ ମୋର ପୂରଣ କରିବି। ଯେଉଁଟା ମୀରା ମା ଛାଡ଼ି ଯାଇଛନ୍ତି, ମୁଁ ତାକୁ ନିଶ୍ଚୟ ଉପରକୁ ନେବି ଆଉ ମୀରା ମାଙ୍କ ମୁଣ୍ଡ ସାରା ରାଜ୍ୟରେ, ସାରା ଭାରତ ବର୍ଷରେ ଉପରକୁ ଟେକିବି। ଆହୁରି ବହୁତ ଲୋକମାନଙ୍କ ପାଇଁ କାମ କରିବି, ବିଶେଷ କରି ଅନୁଗୁଳବାସୀଙ୍କ ପାଇଁ କାମ କରିବି, ମୋ ଗାଁ ପାଇଁ କାମ କରିବି, ଜଗତସିଂହପୁର ପାଇଁ, ମୋ ଓଡ଼ିଶାବାସୀଙ୍କ ପାଇଁ ମୁଁ ନିଶ୍ଚୟ କାମ କରିବି। ମୋର ପ୍ରତିଟି ରକ୍ତ ବିନ୍ଦୁ ତାଙ୍କ ଦେହରେ ଯେମିତି ଲାଗୁ।
ଭଗବାନ କରନ୍ତୁ ତମର ପ୍ରତ୍ୟେକଟି ସ୍ୱପ୍ନ ସଫଳ ହଉ। ପ୍ରତ୍ୟେକ ଦିନ ସକାଳୁ ଭଗବାନ ତମ ଚଲାପଥରେ କୁସୁମିତ କରନ୍ତୁ, ପୁଷ୍ପବୃଷ୍ଟି କରନ୍ତୁ, କଣ୍ଟକିତ ରାସ୍ତା କୁସୁମିତ ହଉ, ଏହା ହିଁ ମୋର ଠାକୁରଙ୍କ ପାଖରେ ପ୍ରାର୍ଥନା। ଭଗବାନ କରନ୍ତୁ ଏଭଳି ଦିନ କାହା ଜୀବନରେ ନ ଆସୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ, ଶୁଣିଲେ ମଧ୍ୟ, ବେଶୀ କିଛି କହିବିନି, ଖାଲି ଏତିକି ପଚାରିବି, ଭୁଲ କାହାର? ମୋର, ଚିନ୍ମୟୀର, ନା ମା ବାପାଙ୍କର, ମାମୁଁ ମାଇର, ନା ଏ କୁତ୍ସିତ ସମାଜର, ଏ କୁତ୍ସିତ ଲୋକମାନଙ୍କର ମାନସିକତାର? ଏଇ ସମାଜରେ ଯେଉଁମାନଙ୍କ ଦ୍ୱାରା ଜଣେ ଭଲ ମଣିଷ ସୃଷ୍ଟି ହେବା କଥା, ଜୀବନର ପ୍ରଥମ ସୋପାନରେ ଯୌବନର ପାହାଚକୁ ନ ଛୁଉଣୁ ତାଙ୍କରି ଦ୍ୱାରା ନିର୍ଯାତିତ ହେଲା। ପରିବାରର ଆଶା ଥିଲା ଶିକ୍ଷା ସହିତ ଏକ୍ସଟ୍ରା କିଛି ଶିଖୁ, ଯେଉଁଥିଲାଗି ପରିବାର ସେ ସମୟରେ ମଧ୍ୟ ମାଇଚିଆ ହେଲେ ବି ଘୃଣା ନ କରି, ବାଛନ୍ଦ ନ କରି ଛାଡ଼ିଥିଲେ ଡ୍ରାମା କ୍ଲାସ୍କୁ। ସେ ଜାଗାରେ ମଧ୍ୟ ସେଇ ଛୋଟ ବୟସରେ ସମାନ ପରିସ୍ଥିତି, ଦୌଡ଼ି ଆସିଲା ଭୁବନେଶ୍ୱର, କଟକ କାମ କରିବା ପାଇଁ। ସେଠି ମଧ୍ୟ କ୍ରୀତଦାସୀ। କ'ଣ ଥିଲା ଭୁଲ? ନେଲ୍ ପଲିସ୍। କ'ଣ ଥିଲା ଭୁଲ? ଆଇବ୍ରୋ ସରୁ। କ'ଣ ଥିଲା ଭୁଲ? ସରୁ କଣ୍ଠ ନା ଚାଲି? ଯେଉଁଥିପାଇଁ ପ୍ରତ୍ୟେକ ଦିନ କାନ୍ଦୁଥିଲା, ପ୍ରତ୍ୟେକ ଦିନ ଯୁଦ୍ଧ କରୁଥିଲା, ପ୍ରତ୍ୟେକ ଦିନ ଖୋଜୁଥିଲା ତାର ଅସ୍ତିତ୍ୱ କେଉଁଠି, କେଉଁ କେମିତି ବଞ୍ଚିବ। ଯେଉଁଥିଲାଗି ଯେଉଁ ମା ବାପା ଦୁଇଟା ଭଲ ମଣିଷ କରିବା ପାଇଁ 6 ମାସରୁ ଛାଡ଼ି ଦେଇଥିଲେ, ସେ ମା ବାପାଙ୍କର ଅନ୍ତିମ ସଂସ୍କାର ବି ଦେଖିପାରିଲାନି, କରିବା ତ ଦୂରରେ କଥା। ପୁଣି ଆଉଥରେ ଭଗବାନଙ୍କର ଦ୍ୱାହି ଦେଇ, ମହାପ୍ରସାଦର ଶପଥ ଦେଇ ସେ ଗାଁକୁ ବି ଯିବା ପାଇଁ ବାସନ୍ଦ କରିଦେଲା ସମାଜ। ପୁଣି ସେଇ ସମାଜର ଉଦ୍ଧାର ପାଇଁ ନିଜର ଅଙ୍ଗକୁ ଦାନ କଲା ଚିନ୍ମୟୀ। କୁହନ୍ତୁ, ମାନବିକତା କିନ୍ନର ପାଖରେ ନା ଆପଣଙ୍କ ପାଖରେ? ଆଜି ପାଇଁ ଏତିକି, ପୁଣି ଦେଖାହେବ ଆଉ ଏକ ନୂତନ ଅଧ୍ୟାୟରେ ଆଉ ଜଣେ ନୂତନ ଅତିଥିଙ୍କ ସହ। ନମସ୍କାର।
ଜୀବନ ଚିନ୍ମୟୀଙ୍କୁ ଅନେକ ପରୀକ୍ଷାର ସମ୍ମୁଖୀନ କରାଇଛି, କିନ୍ତୁ ସେ ସବୁବେଳେ ଉତ୍ତୀର୍ଣ୍ଣ ହୋଇଛନ୍ତି। ପରିବାର, ସମାଜ ସଭିଙ୍କ ତାତ୍ସଲ୍ୟ ତାଙ୍କ ସଫଳତାକୁ ରୋକିପାରିନଥିଲା। ଦିନେ ସେ କିନ୍ନର ବୋଲି ସମସ୍ତେ ତାଙ୍କୁ ଅତ୍ୟାଚାର କରୁଥିଲେ, କିନ୍ତୁ ଆଜି ସମସ୍ତେ ତାଙ୍କ ସାଫଲ୍ୟରେ ଆମୋଦିତ। ଏକ ଗରିବ ପରିବାରରେ ଜନ୍ମିତା ଚିନୁ ଯେ ଦିନେ ନିଜ ଗୋଡ଼ରେ ନିଜେ ଠିଆ ହୋଇ ଏକ ଉଦାହରଣ ସୃଷ୍ଟି କରିବ, ତାହା ଅନେକଙ୍କୁ ଅଜଣା ଥିଲା। ଜୀବନ ତାଙ୍କୁ ଅନେକ ଦୁଃଖ ଦେଇଛି, କିନ୍ତୁ ଏବେ ଭାଗ୍ୟ ତାଙ୍କୁ ସଭ୍ୟ ସମାଜର ସମସ୍ତ ସୁଖ ଦେଇଛି। ଚିନ୍ମୟୀଙ୍କ ଆଗାମୀ ଭବିଷ୍ୟତ ପାଇଁ ଅନେକ ଅନେକ ଶୁଭକାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର, ନା ପରିବାର, ନା ମୋ ଜନ୍ମଦାତା। ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା, ନା ମୁଁ ହେଲି ସୁନା ପୁଅ, ନା ହେଲି ଦୁହିତା। ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ